24 ଘଣ୍ଟିଆ ସୁରକ୍ଷା ଦିଅ, ନଚେତ୍ ହସ୍ପିଟାଲରେ କାମ କରିବା ଅସମ୍ଭବ। ବୁଧବାର ବିଳମ୍ବିତ ରାତିରେ ଆରଜି କର ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ପରେ ନିଜକୁ ଅସୁରକ୍ଷିତ ମଣିଲେଣି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଛାତ୍ରଛାତ୍ରୀ ନ୍ୟାୟ ପାଇବେ, ଏଥିଲାଗି ଛାତ୍ରଛାତ୍ରୀଙ୍କ ସହ ସେ ସବୁ ସମୟରେ ଅଛନ୍ତି ଓ ଜିତିବା ବୋଲି କଥା ଦେଇଛନ୍ତି ରାଜ୍ୟପାଳ। ଆରଜି କର ହସ୍ପିଟାଲର ଏମର୍ଜେନ୍ସି ବିଭାଗ ପରିଦର୍ଶନ କରିଛନ୍ତି ରାଜ୍ୟପାଳ, ଯେଉଁଠି ବୁଧବାର ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏଭଳି ଘଟଣା ପଶ୍ଚିମବଙ୍ଗ, ଭାରତ ଓ ମାନବିକତା ପାଇଁ ଲଜ୍ଜାଜନକ ବୋଲି କହିଛନ୍ତି ରାଜ୍ୟପାଳ। ପଶ୍ଚିମବଙ୍ଗ ସରକାର ହିଁ ଏଥିଲାଗି ଦାୟୀ ବୋଲି କହିଛନ୍ତି ରାଜ୍ୟପାଳ। ବୁଧବାର ଘଟଣା ପରେ ଆନ୍ଦୋଳନକୁ ପୁଣି ଥରେ ଜାରି ରଖିବାକୁ ନିଷ୍ପତ୍ତି ନେଇଛି Federation of Resident Doctor Association India.
Government is responsible for this. The first responsibility lies with the government. All other stakeholders also have to come here. The law has to come in force. What the youngsters are asking is very just. They say, "We want justice." They want security. When you go for work, particularly at night, there should be a security that you will be able to return alive. That security is not here in Bengal.
Rajya Sabha ସାଂସଦ ସ୍ୱାତୀ ମାଲିୱାଲ ବି ଏ ସନ୍ଦର୍ଭରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଦେଶରେ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ହେତୁ ଦିଦିଙ୍କ ଉପରେ ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛି। କିନ୍ତୁ ଏ ମାମଲାରେ କର୍ତ୍ତବ୍ୟରେ ଅବହେଳାକାରୀଙ୍କୁ କାହିଁକି ମମତା ସରକାର ଘଣ୍ଟ ଘୋଡ଼ାଉଛନ୍ତି? ଭାରତୀୟ ଗଣତନ୍ତ୍ର ଲାଗି ଏହା ବିପଦ। ଯେତେବେଳେ ମହିଳା ଭୟଭୁକ୍ତ ନୁହେଁ, ସେତେବେଳେ ସ୍ୱାଧୀନତା ଦିବସ ପାଳିବାର ଯଥାର୍ଥ କେଉଁଠି? ସେଥିଲାଗି ରାଜନୈତିକ ବାଧ୍ୟବାଧକତା ଉପରୁ ଉଠି ସିବିଆଇକୁ ତଦନ୍ତରେ ସହଯୋଗ କରନ୍ତୁ। ପୀଡ଼ିତା ପରିବାରକୁ ନ୍ୟାୟ ଦେବାରେ ସାଥ ଦିଅନ୍ତୁ। ଦେଶର ନଜର ଆପଣଙ୍କ ଉପରେ ଓ ଇତିହାସ ବି ମନେ ରଖିବ କେମିତି ଏଭଳି ସଙ୍କଟରେ ଭୂମିକା ତୁଲାଇଥିଲେ। ସେପଟେ ମମତାଙ୍କ ଭଳି ମୁଖ୍ୟମନ୍ତ୍ରୀ ଅନେକ ଜଖମ ପାଇବା ପରେ ଏହି ପଦରେ ବସିଛନ୍ତି। ଦେଶର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଭାବେ ବଙ୍ଗର ଭଲ ଲାଗି ସବୁବେଳେ ଦିଦି ଚେଷ୍ଟିତ ବୋଲି କହିଛି ଟିଏମସି। କିନ୍ତୁ ହାରିବାର ହତାଶାରେ ବିଜେପି ସବୁ ପ୍ରସଙ୍ଗରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି ବୋଲି କାଉଣ୍ଟର କରିଛନ୍ତି ଶତ୍ରୁଘ୍ନ ସିହ୍ନା। ସରକାର କଡ଼ା ପଦକ୍ଷେପ ନେଉଛନ୍ତି। ରାହୁଲ ଗାନ୍ଧୀ ବି ଏ ପ୍ରସଙ୍ଗରେ ମୁହଁ ଖୋଲି ସାରିଛନ୍ତି। ଯଦି ମେଡିକାଲ କଲେଜରେ ଡାକ୍ତର ନିରାପଦ ନୁହନ୍ତି, ତେବେ କାହା ଭରସାରେ ଅଭିଭାବକ ନିଜ ଝିଅଙ୍କୁ ପଢ଼ାଇବାକୁ ବାହାରକୁ ପଠାଇବେ? ସେପଟେ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲା ସିବିଆଇ ଟିମ୍। ପୀଡ଼ିତାଙ୍କ ଅଭିଭାବକଙ୍କ ବୟାନ ରେକର୍ଡ କରିଛି ସିବିଆଇ। ଆରଜି କର ମେଡିକାଲ କଲେଜରେ ଦୁଷ୍କର୍ମ ହତ୍ୟା ପରେ ପରେ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କୁ ଦାୟୀ କରି ନିଆଁରେ ଘିଅ ଢାଳିଲେଣି ରାଜ୍ୟପାଳ। ଏଭଳି ସ୍ଥିତିରେ ସିବିଆଇ ତନାଘନା ଓ ତଦନ୍ତରେ ବଙ୍ଗ ପୋଲିସର ସହଯୋଗରୁ ନ୍ୟାୟ କେଉଁ ମୋଡ଼ ନେବ, ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।